ବାଡ଼ିକିଆ ସିଆଡ଼େ ଅନଉନୁ ମତେ ହେଲୁନି ତୋର।
ଦେଖିଲି ରେ ନବୀନ ବୟସୀ ବାଳା
ଦେଖିଲି ରେ ନବୀନ ବୟସୀ ବାଳା।
ପାଇଥାନ୍ତି ଯେବେ
ପାଇଥାନ୍ତି ଦେବେ
ଏ ଦାସିଲୋ,
ଓଲ ବାଡ଼ିକା ଲ ବୋଲୁ, ତୋର ମାଇପ ଲାଗିଲେ ମତେ ଲ ବୋଲଛୁ।
ତୁମର ଦାସୀ ପଇଲା ପରା।
ହଁ, ଲ ବୋଲିବୁ।
ମୋ କଥା, ତୁ ଗୋଟେ ମିଡିଟର, ମାନେ ପ୍ରତ୍ୟେକ ଫିଲ୍ମ ହଉ କିମ୍ବା ଅପେରା ହଉ କିମ୍ବା ଡ୍ରାମା ହେଉ କିମ୍ବା କାଳ୍ପନିକ ହଉ କିମ୍ବା ସାମାଜିକ ହେଉ, ଗୋଟେ ମିଡିଟର ନଥିଲେ ସମାଧାନ ହବନି।
ହଁ ହଁ, କିଏ ତୋର ଆଖି ଝିକୁଛି?
କଣ ହଉଛି ଦାସୀର?
ଆଉ କଣ ଆଖି ମାରୁଛୁ? ତୋର ଟେଙ୍ଗା ମାତ ଅଛି, ତୋର ଟେଙ୍ଗା ମାତ ଅଛି।
କଣ ଏ ଦାସୀ ଜେମା ଦେଇ ବହୁତ ସୁନ୍ଦର, ନବୀନ କହିଲେ ନୂଆ, ଏ ନୂଆ ବୟସୀ ବାଳକୁ ଦେଖି
ବାଡ଼ିକା କିଛି ଅନଉଛୁ। ହଁ, ଆଚ୍ଛା,
ହଁ।
ଯଦି ମୁଁ ପାଇଥାନ୍ତି,
ପାଇଲେ ପୁକ୍ତା ହେଇଯିବୁ। ବାଡ଼ିକିଆ।
ତା ସହିତ ମୋର ଯଦି ଭେଟ କରାଇଥାନ୍ତୁ, ତାହେଲେ ମୋର ଗଳାର ମାଳା।
ହଁ, ଇଆଡ଼େ ଆଉନା, ଇଆଡ଼େ ଯା।
ଇଏ ଦୂରୁ ଦେଖି ମତେ କୁରଙ୍ଗୀ ନୟନା ତର ତର ହୋଇଗଲା। ଦୂରୁ ଦେଖି ମତେ କୁରଙ୍ଗୀ ନୟନା ତର ତର ହୋଇଗଲା। ଆରେ କାଖେ କୁମ୍ଭ ଘେନିଲେ ଉଠି ଯାଅନ୍ତେ ମଦନ ଶର ଲହିଲା। ଏ ଦାସୀ, ତ ଜେମା ଦେଇ କାଖରେ କୁମ୍ଭ ଧରି ଯେତେବେଳେ ଲେଉଟି ଚାଲି ଯାଉଛି,
ପୁଅ। ହଁ, ଆଚ୍ଛା,
ହଁ।
କୁରଙ୍ଗୀ ନୟନା
ମଦନର ପଞ୍ଚବାଣ ପୀଠ କରୁଛି।
ହଁ।
ଗେଞ୍ଜୁଥିବ, ଗେଞ୍ଜୁଥିବ,
ଏ।
ମଦନର ପଞ୍ଚବାଣ ମତେ ବିଧ କରୁଛି, କନ୍ଦର୍ପ ଜ୍ୱାଳାରେ ମୁଁ ସହ୍ୟ କରିପାରୁନି।
ଦୌଡ଼ି ମରିଯାଉନୁ। ଧରିନେ ବେଲେ ଦୌଡ଼ି ମରିଯା।
ତତେ ବାହାଘର ନହେଲେ ଏମିତି କହୁଛୁ ନା?
ହଁ,
ତୋର ଭଳିଆ କେତେ ନାରୀ ଦେଖ
ତୋଳେ କେତେ ଦେଖିଛି ମଣ୍ଡରା।
ପଇସା ମାରି
ହଁ, ଭାଇ ତ ତାକୁ ତ ମାର ଖାଇ ତୁମକୁ ଦେଖିଛି ମୁଁ ହେଲେ।
ଏ ଦାସୀ, ତ ଜେମା ଦେଇକି ପାଇବା ପାଇଁ ମୁଁ କଣ କରିଛି ଜାଣିଛୁ?
ମୋର 17 18 ଯାଉଛି। ହଁ, କିଏ କରୁଛୁ?
ମୁଁ କହୁନି, ହଙ୍କିବ ପତରା ଖାଇଦେଲି।
ହଁ ହଁ, ଗାଇ ଦଉନ
ଏ କୋଟି କୋଟି ଶିବ ସେବା କରିଥିବ ଯେ ଶିବ ଗଙ୍ଗାରେ ଯାଇ, ଆଉ କୋଟି କୋଟି ଶିବ ସେବା କରିଥିବ ଯେ ଶିବ ଗଙ୍ଗାରେ ଯାଇ, ଭଣେ ଉପ ଇନ୍ଦ୍ର କବି ମୂଳଚନ୍ଦ୍ର ତା ସଙ୍ଗେ ଲଭିବା ଯାଇ। ଆସିଲ ଗଞ୍ଜାମ ମାଟିରେ କୁଲାର ଗ୍ରାମରେ ଘୁମୁସର ଏରିଆରେ ଜନ୍ମଗ୍ରହଣ କରିଛନ୍ତି।
ଓ।
ଏଇ ମାଟିରେ ନାମ ହେଲା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ, ଆଚ୍ଛା, ଆହା, ଆଚ୍ଛା, ଆହା,
ବୈଦେହୀ ସହ ଅଭିଳାଷ, ବୈଦେହୀ ହେଲେ ମା ସୀତା। ନିଜର ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ, ରାମଚନ୍ଦ୍ରକୁ ପାଇବା ପାଇଁ ବ୍ୟାକୁଳିତ ହେଉଥିଲେ।
ହଁ।
ଏଇ ଗଞ୍ଜାମ ମାଟିରେ କବି ଜନ୍ମ ହେଲେ।
ହଁ,
ଯାଇଥିଲେ ଓଡ଼ଗାଁ ରଘୁନାଥ ବାବାଙ୍କ ନିକଟକୁ।
ଆଚ୍ଛା,
ରଘୁବଂଶରେ ଜନ୍ମଗ୍ରହଣ କରିବେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର କୃପା ମିଳିଥିଲା।
ହଁ।
ଆଚ୍ଛା,
ସେ ବୈଦେହୀଶ ବିଳାସ ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆହା,
ମୁଁ କୋଟି କୋଟି ଶିବ ସେବା କରିଛି, ଗଙ୍ଗାରେ ଯାଇ ଧ୍ୟାଇଛି,
ହଁ।
ଆହା,
ତ ଜମା ଦେଇକି ଭେଟ ହେବା ପାଇଁ
ପାଇଁ।
ଆଚ୍ଛା ଆଚ୍ଛା।
ତୁ ଯାହା କହିବୁ।
ଜମା ଦେଇ ଆସିଗଲା।
ହଁ, ସତେ?
ଦେଖ
ଆଚ୍ଛା ବିଦେଶୀ, ତାହେଲେ ମୁଁ ତୁମ ସହିତ ବିବାହ କରିବି।
କଣ?
ଏଇଠି କେଣ ଜମା ଦେଇ।
ଚୋରାଇ ନେଲା କେମିତି ନିଜର କଲା, ନିଦ ମୋ ଚୋରାଇ ନେଲା। ମତେ ଜହ୍ନ ଲାଗେ ନୂଆ ନୂଆ, ମତେ ତାରା ଲାଗେ ନୂଆ ନୂଆ, ମତେ ଜହ୍ନ ଲାଗେ ନୂଆ ନୂଆ, ମତେ ତାରା ଲାଗେ ନୂଆ ନୂଆ। ଜନ୍ମ ଠାରୁ ତମେ ମତେ ଲାଗିଲ ଭଲ, ଦିନ ରାତି ତୁମ ଚଉରାରେ ସଞ୍ଜବତୀ ହୋଇ ଜଳୁଥିବି ଦିନ ରାତି। ତୁମ ମନ୍ଦିରର ସଞ୍ଜବତୀ ହୋଇ ଜଳୁଥିବି ଦିନ ରାତି। ତୁମ ମନ୍ଦିରର ପୂଜାରିଣୀ ହୋଇ ସେବୁଥିବି ଦିନ ରାତି। ମତେ ପାହାଡ଼ ବି ଲାଗେ ନୂଆ, ମତେ ଝରଣା ବି ଲାଗେ ନୂଆ।
ମତେ ପାହାଡ଼ ବି ଲାଗେ ନୂଆ, ମତେ ଝରଣା ବି ଲାଗେ ନୂଆ।
ଝରଣାରୁ ତମେ ମତେ ଲାଗିଲ ଭଲ, ସେମିତି ନିଜର କଲ ନିଦ ମୋ ଚୋରାଇ ନେଲ।
ସେମିତି ନିଜର କର ନିଦ
ଶହେ ଜନମ ନେବି ତୁମ ପାଇଁ, କଥା ଦଉଛି ଗୋ ସାଥୀ। ଜୀବନରେ ତମେ ଭୁଲି ଯିବନି ଗୋ ଆମ ଏ ଅଭୁଲା ସ୍ମୃତି। ଶହେ ଜନମ ନେବି ତୁମ ପାଇଁ, କଥା ଦଉଛି ଗୋ ସାଥୀ। ଜୀବନରେ ତମେ ଭୁଲି ଯିବନି ଗୋ ଆମ ଏ ଅଭୁଲା ସ୍ମୃତି। ମତେ ଆକାଶ ବି ଲାଗେ ନୂଆ, ମତେ ସୂରୁଜ ବି ଲାଗେ ନୂଆ।
ମତେ ଆକାଶ ବି ଲାଗେ ନୂଆ, ମତେ ସୂରୁଜ ବି ଲାଗେ ନୂଆ।
ସୂରୁଜଠୁ ତମେ ମତେ ଲାଗିଲ ଭଲ। ଲା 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 ଲା।
ନିକଟେ ବସାଇ ସେ ଥାବରେ ହସ୍ତଗତି ଦେଲେ କସାଇ। ରାଜା ସନାତନ କନ୍ୟାଦାନ କରିବା ପାଇଁ ଅପେକ୍ଷା କରିଥିଲେ।
ହଁ।
ଭ୍ରମରା ଯେତେବେଳେ ଆଜ୍ଞା ପ୍ରମାଣ ପତ୍ର ଫାଡ଼ି ଦେଇଛି, ଏଣେ ଆଜ୍ଞା ଝିଅକୁ ଦାନ କରିବା ପାଇଁ ମନରେ ଆନନ୍ଦ କଲେ।
ହଁ। ହଁ।
କନ୍ୟାଦାନ ମହାପୁଣ୍ୟ, ବହିଲା ପାପ, ପାପକୁ ନାଶ କରିବା ପାଇଁ କରନ୍ତି କନ୍ୟାଦାନ।
ହଁ। ଦାନ।
ଗୋଟିଏ କନ୍ୟାଟିଏ ଦାନ କଲେ ଯେତିକି, 100 ପୁତ୍ର ଥିଲେ
ହଁ। ସେତିକି।
କନ୍ୟାଦାନ ମହାପୁଣ୍ୟ।
ହଁ।
ଦାନ କରି ଆଜ୍ଞା ଦଶ ଦିଗପାଳକୁ ସାକ୍ଷୀ ରଖି ସୁବର୍ଣ୍ଣ ବେଦୀରେ ଭ୍ରମରା ସହିତ ବାହାଘର କଲେ।
ହଁ।
ବାହାଘର ସାରି ଆଜ୍ଞା ବାସ ମଧ୍ୟକୁ ଯାଉଛନ୍ତି। ରତନ
ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଯାଉ ମୋ ଜୀବନ, ଧନ କାଳିଆ ବନମାଳିଆ ଦିଗରତନ।
ଏ ଶୁଣୁଥିବେ ଗୁଣୀ ଜନ, ହେ ପଣ୍ଡିତ ଜନ,
ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଯାଉ ମୋ ଜୀବନ,
କନ୍ୟାକୁ ଧରିଣ ଭ୍ରମରା ଆନନ୍ଦେ ଚଳିଣ।
ଧନ କାଳିଆ ବନମାଳିଆ ଦିଗରତନ।
ଏ ସିଂହ ତଳେ ବସି ଅଛି ପିତା ମୋଦାର,
ଧନ କାଳିଆ ବନମାଳିଆ ଦିଗରତନ।
ଆଉ ପିତାଙ୍କର ପାଦ ତଳେ ଚରଣ ଚନ୍ଦନ।
ଧନ କାଳିଆ ବନମାଳିଆ ଦିଗରତନ।
ଆଜ୍ଞା ବାହାଘର ସାରି ଏଣେ ରଙ୍ଗବତୀକୁ ଧରି ଭ୍ରମରା ଆନନ୍ଦ ମନରେ ଆପଣା ବାସେ ପ୍ରବେଶ ହେଲା।
ହଁ। ହଁ।
ପିତାଙ୍କର ପାଦ ତଳେ ପ୍ରଣିପାତ।
କଲା।
ବାବା ମୋର ପ୍ରଣାମ ଘେନା କର।
ଭମରା ଆସିଗଲୁ, ଟଙ୍କା ଦେଲୁ ମୋର ଟଙ୍କା।
ବାବା ଆସିଲି। ଟଙ୍କା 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 ଫଙ୍କା କିଛି ନାହିଁ।
ହଁ, କାହିଁକି?
ଟଙ୍କା ବଦଳରେ ଗୋଟେ ଅମୂଲ୍ୟ ରତ୍ନ ଆଣିଛି।
ଅମୂଲ୍ୟ ରତନ କିଏ ରେ?
ହଁ, ଏ ଦେଖ ଅମୂଲ୍ୟ ରତ୍ନ।
ଅମୂଲ୍ୟ ରତନ କିଏ ରେ?
ଇଏ ନାହିଁ ବାପା, ଆପଣଙ୍କୁ ଅପମାନ ହେବ ନାହିଁ, କଳଙ୍କ ଲାଗିବ ନାହିଁ।
ତାକୁ ଦେଖିକି ଆଣିଛୁ? ହଁ, କଣ ହେଇଛି?
ରାଜା ସନାତନଙ୍କର ଝିଅ ୟା ନାମ ହଉଛି ରଙ୍ଗବତୀ।
ହଁ।
ୟା ସହିତ ମୁଁ ବାହାଘର କରିଛି।
ବାହାଘର ହେଇଛୁ?
ହଁ।
ହଇରେ ପୁଅ।
ବାବା।
ସେ ରାଜାଙ୍କର ଝିଅ।
ହଁ।
ସିଏ ଆମ କଥା ମାନିବ? ତାକୁ ବାହା ହେଇଛୁ?
ନିଶ୍ଚୟ ମାନିବ।
ମାନିବ?
ହଁ।
କଥା ବି ଘରକୁ ଛାଡ଼ିବିନି, ଘରକୁ ଛାଡ଼ିବିନି।
କାହିଁକି?
ଏ ରାଜା ସହିତ ବାହାଘର ହେଇଛୁ?
ହଁ ରେ।
ହେଇପାରିବନି, ମୋ ସହିତ ବାହାଘର ହବୁ।
ବାବା।
ମୋ ଟଙ୍କା ଦେ, ମୋ ଟଙ୍କା ଦେ।
ଆଜି ବିନା ଖର୍ଚ୍ଚରେ ମୁଁ ବାହାଘର କରିଛି।
ବିନା ଖର୍ଚ୍ଚରେ?
କେବଳ ଟଙ୍କା 5000, ଚାରି ପୁତ୍ରକୁ 4 ଲକ୍ଷ ଲାଗିଥିବ।
ହଁ।
ଆପଣଙ୍କର 95,000 ଟଙ୍କା ରଖିଲି।
ଅଯୋଗ୍ୟ, ମୋ ଅଜା ତ ବାହାଘର ହବୁ।
ନ ଯାଇ ରହିଛି କିମ୍ପା ନିର୍ଲଜ ଜୀବନ, ନିର୍ଲଜ ଜୀବନ।
ତାରେ ନାରେ ନା, ନାରେ ନାରେ ନା, ନାରେ ନାରେ ନା, ତାରେ ନାରେ ନା, ତାରେ ନାରେ ନା।
ଧିକ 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 ମୋର ନିର୍ଲଜ ଜୀବନ, କିମ୍ପାହି ରହିଛି ଚିତ୍ତେ ମୋର ପରାଣ।
ପିଣ୍ଡରେ ପରାଣ।
ବାବା।
ନାରେ ନା, ନାରେ ନାରେ ନା, ନାରେ ନାରେ ନା।
ବାବା, ଆପଣ ଧନର ଜୀବନ କେବେ ଆପଣ ଏ ସଂସାରରେ ସମ୍ମାନ କେବେ ଦେଇନାହାନ୍ତି କି ସମ୍ମାନ ଜାଣି ନାହାନ୍ତି।
ନାଇଁ।
ଏ ସଂସାର ସାଂସାରିକ ମତରେ କହିବ ବିଟପି ହୋଇଲେ ଅନ୍ୟ ପୁରୁଷରେ ଯିବ। ତୁମେ ଯଦି ସତୀ ନାରୀ ଥିବ, ମୁଁ ଆସିବା ପଥକୁ ଚାହିଁ ରହିବ।
ହଁ ସ୍ୱାମୀ।
ହଁ।
ହଁ,
ଯଦି ବିଟପି ହେବ, ଅନ୍ୟ ପୁରୁଷକୁ ଚାହିଁବ।
ସେପରି କୁହ ନାହିଁ ସ୍ୱାମୀ, ତୁମେ ମୋର ଇହକାଳ ପରକାଳର ଦେବତା। ସାରା ଜୀବନ ମୁଁ ତୁମକୁ ଚାହିଁ ରହିବି, ଏପରି କୁହ ନାହିଁ।
ସତେ?
ହଁ।
କିନ୍ତୁ ପିତାମାତା ଠାରୁ ଆଉ ବଡ କେହି ନୁହଁ। ଆଜି ପିତାମହ କେବଳ ପୁତ୍ର ପାଦେ ଶରଣ ପଶିବା ମୋ ଗୋଟିଏ କଳଙ୍କ।
ହଁ।
ଆଚ୍ଛା।
ଜୀବନ ଥାଇ ମଧ୍ୟ କିଛି ମୂଲ୍ୟ ନାହିଁ।
ନା।
ହଁ।
ତୁମେ ମତେ ବିଦାୟ ଦିଅ, ମୋ ଅଧରାତ୍ର ସମୟରେ ଚାଲିଯିବି ସୁନ୍ଦରୀ।
ତାହେଲେ ତମେ ଚାଲିଯିବ ସ୍ୱାମୀ?
ହଁ, ମତେ ବିଦାୟ ଦିଅ, ମୋ ଚଲା ପଥକୁ ତୁମେ ଚାହିଁ ରହିଥିବ।
ହାରିବୁ ଯଦି